ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ରାପଡ଼ାକୁ ଗୋଟେ ସେନ୍ସିଟିଭ୍ ଜିଲ୍ଲା ଭାବେ ଘୋଷଣା କରାଯାଇଛି, ପ୍ରଶାସନ, ପୋଲିସ ସବୁ ସତର୍କ, କାରଣ ମକଡ୍ରିଲ୍ ହେବ। ଏବଂ କିଭଳି ଭାବରେ ମକଡ୍ରିଲ୍, ଆମେ ଯାହା ସବିଶେଷ ତଥ୍ୟ ନେଉଥିଲୁ ଯେ ବିଭିନ୍ନ ପ୍ରକାର ଯେଉଁମାନେ ପୋଲିସ ବିଭାଗର କର୍ମଚାରୀ ରହିଛନ୍ତି, ଫାୟାର ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ନିଆଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ପ୍ରସ୍ତୁତି ମିଟିଂ ଡକା ସରିଲାଣି ଏବଂ ବିଭିନ୍ନ ଅଧିକାରୀମାନେ ସେ ଜାଗାରେ ଯାଇ ପହଞ୍ଚିବେ, କିଭଳି ଭାବେ କ'ଣ କାର୍ଯ୍ୟକ୍ରମ ରହିବ। ତା ଛଡ଼ା ସିଭିଲିଆନ ଯେଉଁମାନେ ସାଧାରଣ ଲୋକମାନେ ରହିଛନ୍ତି, ସେମାନେ ଯଦି କୌଣସି ପ୍ରକାର ସେମିତି ଅପ୍ରତିକର ପରିସ୍ଥିତି ସୃଷ୍ଟି ହୁଏ, ସେମାନେ କିଭଳି ଭାବରେ ଉଦ୍ଧାର ପାଇପାରିବେ ବା ସେମାନେ କିଭଳି ଭାବରେ ଅନ୍ୟ ଲୋକକୁ ସୁରକ୍ଷା ଦେଇପାରିବେ, ସୁରକ୍ଷିତ ରହିପାରିବେ, ସେ ବିଷୟରେ ମକଡ୍ରିଲ୍ ହେବ। ତେବେ କେଉଁ କେଉଁ ଜାଗାରେ ହେବ ଯେ ସବୁଠାରୁ କାହିଁକି କେନ୍ଦ୍ରାପଡ଼ା ଗୁରୁତ୍ୱପୂର୍ଣ୍ଣ ରହୁଛି? କାରଣ ଯେହେତୁ କୁହାଯାଏ ବାଂଲାଦେଶ ଅନୁପ୍ରବେଶ କଥା ଚିନ୍ତା କରାଯାଏ, ଯେହେତୁ କୋଷ୍ଟାଲ ଏରିଆର ଯେଉଁ 480 କିଲୋମିଟର ସମୁଦ୍ରର ଯେଉଁ ଉପକୂଳ ରହିଛି, ତା ଦେହରେ କେନ୍ଦ୍ରାପଡ଼ାର ଅଧିକାଂଶ ଜିଲ୍ଲା ରହିଛି। ଧାମରାଠାରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁ ବନ୍ଦରର ପୁରା କୋଷ୍ଟାଲ ଏରିଆ ରହିଛି, ତା ଛଡ଼ା ପାଖରେ ମଧ୍ୟ ହ୍ୱିଲର ଦ୍ୱୀପ ରହିଛି। ତେଣୁ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ପ୍ରକାର ଦୁଇଟି ବଡ଼ ବଡ଼ ପୋର୍ଟ ଏବଂ ତା ଛଡ଼ା ଯେଉଁ ଦ୍ୱୀପ ଏବଂ ଅନ୍ୟାନ୍ୟ ଯେଉଁ ବାଂଲାଦେଶ ସମସ୍ୟା ରହିଛି, ସେଥିପାଇଁ ଏରିଆଟାକୁ ହାଇଲି ସେନ୍ସିଟିଭ୍ ଚିନ୍ତା କରାଯିବା କଥା। କାରଣ ଯେହେତୁ ସବୁବେଳେ ଚିନ୍ତା କରାଯାଏ ଯେ କାଳେ ଏ ଜାଗାରେ କୌଣସି ପ୍ରକାର ଘଟଣା ଘଟିପାରେ। ଆମେ ମଧ୍ୟ ବିଗତ ଦିନ ମାନଙ୍କରେ ତଥ୍ୟ ଦେଖିଥିଲେ ଯେଉଁ କୋଷ୍ଟାଲ ଓଡ଼ିଶାରେ ବା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପାଖାପାଖି ଯେଉଁ ତିନୋଟି ଥାନା ରହିଛି, ଯେଉଁଟା ମେରାଇନ୍ ଥାନା ରହିଛି, ସେଗୁଡ଼ିକ ଆଲର୍ଟ କରିଦିଆଯାଇଛି। ତା ଛଡ଼ା ପାଖାପାଖି ଜିଲ୍ଲାର ସମସ୍ତ ଥାନାକୁ ମଧ୍ୟ ବର୍ତ୍ତମାନ ଆମେ ଏସ୍ପିଙ୍କ ମୁଖ୍ୟାଳୟରେ ଅଛୁ। ବର୍ତ୍ତମାନ ଆମେ ଦେଖୁଛୁ ଘନ ଘନ ବୈଠକ ଆରମ୍ଭ ହୋଇସାରିଲାଣି। ଭିତରେ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଡାକରା ଆରମ୍ଭ ହୋଇଯାଇଛି। ସେମାନେ ମଧ୍ୟ ଯାଇ ପହଞ୍ଚିବେ ସେ ଜାଗାରେ, କିଭଳି ଭାବରେ କିଭଳି ପ୍ରସ୍ତୁତ କରାଯିବ, ଯଦି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ତେବେ କିଭଳି ଭାବରେ ସାଧାରଣ ଲୋକ ସୁରକ୍ଷିତ ରହିବେ, ସମସ୍ତଙ୍କୁ ସୁରକ୍ଷିତ ରଖାଯିବ, ସେଥିପାଇଁ ବନ୍ଦୋବସ୍ତ କରାଯିବ ଭବାନୀ। ଅନ୍ୟପଟରେ ଦେଖିବା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ କୋଷ୍ଟାଲ ଏରିଆ ରହିଛି, ଆଉ ସେ ଅଞ୍ଚଳରେ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସି ବାଟ ବା ସି ବାଟ ରହିଛି ବା ଜାହାଜର ବାଟ ରହିଛି, ଜାହାଜ ମାଧ୍ୟମରେ ପାଣି ଜାହାଜ କଥା କହିବା ଏବଂ ବିଭିନ୍ନ ପ୍ରକାର ଯେଉଁ ଜାହାଜ ପାଣିରେ ଯେଉଁଗୁଡ଼ିକ ବୋଟ୍ ଗୁଡ଼ିକ କାର୍ଯ୍ୟକାରୀ କରେ, ସେପଟରେ ଯଦି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ତେବେ କିଭଳି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମେରାଇନ୍ ଡିପାର୍ଟମେଣ୍ଟ, କୋଷ୍ଟ ଗାର୍ଡ କିଭଳି ଭାବରେ ସେଗୁଡ଼ିକ ନିଜ ନିୟନ୍ତ୍ରଣକୁ ନେଇପାରିବେ, ସେ ବିଷୟରେ ମଧ୍ୟ ମକଡ୍ରିଲ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଦେଖୁଛେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି, ଆମେ ଦେଖୁଛେ କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ସୁରକ୍ଷିତ ସ୍ଥାନରେ କିଭଳି ଭାବେ ଲୋକମାନଙ୍କୁ ରଖାଯିବା ପାଇଁ ବନ୍ଦୋବସ୍ତ କରାଯାଉଛି, ଯଦି କୌଣସି ପରିସ୍ଥିତି ସୃଷ୍ଟି ହେଉଛି ତେବେ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ସେ ସବୁର ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ତଦନ୍ତ, ପୁଙ୍ଖାନୁପୁଙ୍ଖ ସେ ବିଷୟରେ ଆଲୋଚନା ହେବ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ। ଏବଂ ଯେହେତୁ ପୋଲିସର ବରିଷ୍ଠ ଅଧିକାରୀ ଏବଂ ଯିଏ ରାଜ୍ୟର ଯିଏ ମୁଖ୍ୟ ଅଧିକାରୀ ରହିଛନ୍ତି, ସେ ମଧ୍ୟ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିସାରିଲେଣି ଏବଂ ବର୍ତ୍ତମାନ ଘନ ଘନ ବୈଠକ ଆରମ୍ଭ ହେବା ଆରମ୍ଭ ହୋଇସାରିଲାଣି। କାରଣ କେନ୍ଦ୍ରାପଡ଼ାଟାକୁ ଯେତେବେଳେ ଯେଉଁ 12ଟି ଜିଲ୍ଲା କଥା ଚିନ୍ତା କରାଯାଉଛି ସମଗ୍ର ଓଡ଼ିଶାରେ, କେନ୍ଦ୍ରାପଡ଼ାକୁ ଯେହେତୁ ସେନ୍ସିଟିଭ୍ ଜିଲ୍ଲା କଥା ଚିନ୍ତା ଘୋଷଣା କରାଯାଇଛି ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ସେନ୍ସିଟିଭ୍ ଜିଲ୍ଲାରେ ରଖାଯାଇଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ସେଥିପାଇଁ ଜିଲ୍ଲା ପ୍ରଶାସନ ଯେଉଁମାନେ ଟିକେ ନିଶ୍ଚିତ ଭାବରେ ସମସ୍ତେ ଆଲର୍ଟ ହେବା ଆରମ୍ଭ ହୋଇସାରିଲାଣି। କାରଣ ଘନ ଘନ ଆମେ ଦେଖୁଛେ ଯେ ଯୁଦ୍ଧର ହବ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହୋଇସାରିଛି ଏବଂ ଯେଉଁ ସମ୍ଭାବନା ଭିତରେ ସାରା ଭାରତବର୍ଷର ଲୋକମାନେ ଯେଭଳି ଭାବେ ସଚେତନ ଅଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସତର୍କ ଏବଂ ସଜାଗ ପଦକ୍ଷେପ ମଧ୍ୟ ନିଆଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗର ପ୍ରସ୍ତୁତି ତୟାରୀ ସରିଛି, ଘନ ଘନ ବୈଠକ ବସିଛି। ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ କ'ଣ ସବୁ ମକଡ୍ରିଲ୍ ପାଇଁ ବ୍ୟବସ୍ଥା ହୋଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା।